ହ୍ୟାଲୋ ଗାଇସ୍, ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। I Hope ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ରେସିପି ନେଇକି ଆସିଛି, ଜହ୍ନି ପୋସ୍ତ। ତ ଚାଲନ୍ତୁ, ମୁଁ କେମିତି ମୋ ଷ୍ଟାଇଲରେ ଜହ୍ନି ପୋସ୍ତ କରୁଛି ଦେଖିବା। ଆଉ ଦେଖିବା, ରେସିପି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରିବାକୁ ଜମା କଞ୍ଜୁସି କରିବେନି ଆଉ ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ମୁଁ ଏମିତି ଯାହା ବି ଭିଡ଼ିଓ ପଠେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ମୁଁ ଜହ୍ନି ପୋସ୍ତ ରେସିପିଟା କେମିତି ଷ୍ଟାର୍ଟ କରୁଛି।
ମୁଁ ଏଠି 500 ଗ୍ରାମ ଜହ୍ନିକି ଭଲକି ଧୋଇକି ଟିକେ ବଡ଼ ସାଇଜ୍ର କାଟିଛି। ତାପରେ 2ଟା ଆଳୁ, ବଡ଼ ସାଇଜ୍ ଆଳୁକୁ କାଟିକି ଛୋଟ ସାଇଜ୍ର କାଟିଛି ଭଲକି ଧୋଇକି। ତାପରେ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଛୋଟ ଟମାଟୋ ନେଇଛି। ତାପରେ ଏଠି ନେଇଛି 7ରୁ 8ଟା ରସୁଣ, 3ଟା କଞ୍ଚା ଲଙ୍କା, ରାଗ ନେଇକି ଆପଣ କେମିତି ରାଗ ଖାଆନ୍ତି। ତ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଫୁଟଣ, ସ୍ୱାଦ ଅନୁସାରେ ଲୁଣ ଏଠି ରଖିଛି। 5ରୁ 6 ଚାମଚ ପୋସ୍ତକୁ ମୁଁ ଅଧଘଣ୍ଟା ଗରମ ପାଣିରେ ଭିଗେଇକି ରଖିଛି, ଯେଉଁଟାକି ବାଟିବା ପାଇଁ ବହୁତ ସୁବିଧା ହେବ। ତ ଏବେ ବାଟିକି ଆପଣ ତା ଦେହରେ ଜାର୍ରେ ନେବେ। ତାପରେ ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ରଖିଥିଲେ ତା ଦେହରେ ଦେଇକି ଭଲକି ଚିକଣ କରି ବାଟିଦେବେ। ଯେହେତୁ ଗରମ ପାଣିରେ ଭିଗେଇଲେ ଖୁବ୍ ଶୀଘ୍ର ଆଉ ଚିକଣ କରି ବାଟି ହେଇଯାଏ। ଏଠି ଦେଖନ୍ତୁ, ମୁଁ ବାଟି ଦେଇଛି, ପୁରା ଚିକଣକି ବାଟି ଦେଇଛି। ତାପରେ ଗୋଟେ କରେଇରେ ତେଲ ନେବେ, 5ରୁ 6 ଚାମଚ ତେଲ ଟିକେ ନେବେ। ତାପରେ ଫୁଟଣ, ତେଲ ଗରମ ହେଲା ପରେ ଫୁଟଣ ଟିକେ ପକାଇବେ। ତାପରେ ପିଆଜ ପକାଇବେ। ପିଆଜ ଟିକେ ବ୍ରାଉନ୍ ହେବା ଯାଏ ଭାଜିବେ। ତ ଦେଖନ୍ତୁ, ଏବେ ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ଟିକେ ଟିକେ। ତାପରେ ଏବେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଟିକେ ଦେବେ ତା ଦେହରେ ପିଆଜରେ। ତାପରେ ଜହ୍ନିକି ଆଳୁକୁ ଯେଉଁ କାଟିକି ରଖିଥିବେ ଟିକେ ପକାଇକି କଷିବେ ତା ଦେହରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ। ତାପରେ ତାକୁ ଭଲକି ଘାଣ୍ଟି ଦେଇକି ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ, ସେ ଟିକେ କଷି ହେବା ଦରକାର। ତ ଦେଖନ୍ତୁ, ଏବେ କଷି ହେଇଗଲାଣି। ତାପରେ ଏବେ ଯେଉଁ ପୋସ୍ତକକୁ ବାଟିକି ରଖିଥିବା ପୋସ୍ତକ ତାପରେ ଦେବେ। ତାପରେ ଟିକେ ଘାଣ୍ଟି ଦେଇକି ପୁଣି ଥରେ ଘୋଡ଼େଇ ଦେବେ। ତାପରେ ଏବେ ଯେଉଁ ଟମାଟୋ ଆମେ ନେଇଛେ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଛୋଟ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ସିଏ ତ କଷି ହେଇଗଲାଣି। ତାପରେ ଟମାଟୋ ଟିକେ ଦେବା, ଟମାଟୋ ଗ୍ରାଇଣ୍ଡିଙ୍ଗ ଟମାଟୋ ଟିକେ ଦେବା। ତାପରେ ଆଉ ଟିକେ ଘାଣ୍ଟିକି ପୁଣି ଥରେ ଘୋଡ଼େଇ ଦେବା। ତ ଦେଖନ୍ତୁ, ଆଳୁ ଟିକେ ଟିକେ ସିଝି ଆସିଲାଣି, ତ କଲର୍ ବି ଟିକେ ଟିକେ ଆସିଗଲାଣି। ତ ହେଇଗଲାଣି, 90% ହେଇଗଲାଣି। ତ ଆମର ଏବେ ରେଡ଼ି ହେଇଗଲା ଜହ୍ନି ପୋସ୍ତ। ତ ଏବେ ଧନିଆ ପତ୍ର ଟିକେ ପକାଇଦେବେ, ତାପରେ ଗରମା ଗରମ ପରସିବେ। ରୁଟି ଆଉ ଗରମ ଭାତ ସାଙ୍ଗେ ବି ଖାଇପାରିବେ।
ତ ଦେଖିଲେ ମୁଁ ଜହ୍ନି ପୋସ୍ତ କେମିତି କଲି। ତାକୁ ରୁଟି ଆଉ ଭାତ ସାଙ୍ଗେ ଖାଇପାରିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ପଠେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, take care, Jay Jagannath, bye bye.